ସଦ୍ଗୁରୁ କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡର ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ହସ୍ପିଟାଲ ତ୍ରୁଟିର ଯାଞ୍ଚ କରିବ ସ୍ୱାସ୍ଥ୍ୟ ବିଭାଗ। ଅଗ୍ନି ନିରାପତ୍ତା ତ୍ରୁଟିର ତଦନ୍ତ ପାଇଁ ଅଗ୍ନିଶମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବିଦ୍ୟୁତ୍ ତ୍ରୁଟିର ତଦନ୍ତ କରିବେ ବିଦ୍ୟୁତ୍ ବିଭାଗ ଅଧିକାରୀ।
ସଦ୍ଗୁରୁ ହସ୍ପିଟାଲରେ ଅଗ୍ନିକାଣ୍ଡ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଅଟେ ଏବଂ ଏହି ସଦ୍ଗୁରୁ ହସ୍ପିଟାଲରେ ଟୋଟାଲ 130 ଜଣ ପେସେଣ୍ଟ ଥିଲେ। ଭେଣ୍ଟିଲେଟରରେ 7 ଜଣ, ଆଇସିୟୁରେ ଅକ୍ସିଜେନ୍ ଆଇସିୟୁରେ 42 ଜଣ ଏବଂ ଜେନେରାଲ 50ରୁ 60 ଜଣ, ଏମିତିକି 130 ଟୋଟାଲ ପେସେଣ୍ଟ ରହିଥିଲେ। ଏବଂ ତୁରନ୍ତ ଆମେ ନିର୍ଦ୍ଦେଶ ଦେଇଛୁ ଡିପାର୍ଟମେଣ୍ଟକୁ ଇନକ୍ୱାରି କରିବା ପାଇଁ କି କେଉଁ କାରଣରୁ ଏ ଅଗ୍ନିକାଣ୍ଡ ହେଲା ଏବଂ ସେଠିକାର ଯେ ଅଥରାଇଜଡ ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ରିପୋର୍ଟ ମଗାଯାଇଛି ଏବଂ ସବୁ ପେସେଣ୍ଟମାନଙ୍କୁ ତୁରନ୍ତ ସେଠୁ ସ୍ଥାନାନ୍ତରିତ କରାଯାଇଛି। କାହାକୁ SCB isolation centre, Ashwini hospital, କୋଭିଏଟ୍ ଏବଂ ଅନ୍ୟ ସୋମ୍ ହସ୍ପିଟାଲ ବିଭିନ୍ନ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏହି ଦୁର୍ଘଟଣାରେ କେହି ଆହତ ହେଇନାହାନ୍ତି।